ସୁନା ଝିଅଙ୍କୁ ସମ୍ବର୍ଦ୍ଧନା। ଜାପାନ ଟୋକିଓରେ ଆୟୋଜିତ ବଧିର ଅଲିମ୍ପିକ୍ସ କରାଟେ ପ୍ରତିଯୋଗିତାରେ 50 କିଲୋ ବର୍ଗ ଫାଇଟ୍ରେ ବ୍ରୋଞ୍ଜ ପଦକ ଜିତିଛନ୍ତି ଓଡ଼ିଶାର ଲୋମା ସ୍ବାଇଁ। ବ୍ରାଜିଲ ପ୍ରତିପକ୍ଷଙ୍କୁ ହରାଇ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ପାରାଦୀପ କୁଜଙ୍ଗ ବ୍ଲକ ଭୂତମୁଣ୍ଡାଇ ସ୍ଥିତ ଜନ୍ମମାଟିରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ମିଠା ଖୁଆଇ, ବାଜା ବାଣ ଫୁଟାଇ ଶୋଭାଯାତ୍ରା କରି ଗାଁ ପରିକ୍ରମା କରାଯାଇଥିଲା। ଗାଁର ପ୍ରତ୍ୟେକ ସାହି ଏବଂ ପଡ଼ାରେ ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଶୋଭାଯାତ୍ରାରେ ଲୋମାଙ୍କ ବାପା ସଞ୍ଜୟ କୁମାର ସ୍ୱାଇଁ, ମା ଜ୍ୟୋତିର୍ମୟୀ ସ୍ୱାଇଁଙ୍କ ସମେତ ପୂର୍ବତନ ସରପଞ୍ଚ ପ୍ରମୁଖ ସାମିଲ ହୋଇଥିଲେ। ଲୋମା ଜନ୍ମରୁ ମୂକ ଏବଂ ବଧିର, କିନ୍ତୁ ତାଙ୍କ କରାଟେ ଖେଳ ପ୍ରତି ଥିବା ଆକୃଷ୍ଟତା, ପ୍ରତିବଦ୍ଧତା ତାଙ୍କୁ ସଫଳତା ଦେଇଛି।
ଝିଅ ଆମର, ସିଏ ହେଉଛି ଆମ ପଞ୍ଚାୟତର ଜଣେ ସୁନା ଝିଅ, ଯିଏକି ଜାପାନରେ ଟୋକିଓଠାରେ ହେଉଥିବା ଆମର ଯୋଉ ଡିଥ୍ ଅଲିମ୍ପିକର ଯୋଉ ମୁକବଧିର କରାଟେ ଚମ୍ପିଆନର ସେ ବିଭାଗରେ ଭାଗ ନେଇକରି ବ୍ରୋଞ୍ଜ ପଦକ ଭାରତ ପାଇଁ ହାସଲ କରିଛି। ତ ସେଥିପାଇଁ ମୁଁ ପ୍ରଥମେ ତାକୁ ଶୁଭେଚ୍ଛା ଓ ଶୁଭକାମନା ଦେବି, ଯିଏକି ଆମ ପୂର୍ବତନ ସରପଞ୍ଚ ସଞ୍ଜୟ ସ୍ୱାଇଁଙ୍କ ସୁପୁତ୍ରୀ, ସୁକନ୍ୟା, ଯାହାଙ୍କ ପାଇଁ ଆଜି ଆମ ଭୂତୁଣ୍ଡି ପଞ୍ଚାୟତ ନୁହଁ, ଓଡ଼ିଶା ବି ନୁହଁ, ସାରା ଭାରତ ବର୍ଷ ଆଜି ଗର୍ବ ଅନୁଭବ କରୁଛି।
ହଁ, ନିଶ୍ଚିନ୍ତ। ଯେତେବେଳେ ସେ ଜନ୍ମ ହେଲା ପରେ କିଛି ଦିନ, ବର୍ଷେ 2 ବର୍ଷ ଗଲା, ଯେତେବେଳେ ଶୁଣି ପାରିଲାନି, କହିପାରିଲାନି, ଆମେ ବାପା ମା ଭାଙ୍ଗି ପଡ଼ିଥିଲୁ। ଯେତେବେଳେ କହିପାରିଲାନି, ବିଭିନ୍ନ ସାଧାରଣ ବର୍ଗ ସ୍କୁଲରେ ପାଠ ପଢ଼ିଲା। ଲୋକ ବି କେତେ କହିଛନ୍ତି ତାକୁ ବିଭିନ୍ନ ପ୍ରକାର ଇଏ ଦୃଷ୍ଟିରେ। ଆମେ ପ୍ରଭୁ ଜଗନ୍ନାଥ ଗୁରୁଙ୍କୁ ପ୍ରାର୍ଥନା କଲୁ, କେମିତି ସେ ଆଗକୁ ଆହୁରି ବଢ଼ିବ। ଇଚ୍ଛା ରହିଲା ତାକୁ ଖେଳ ଲାଇନରେ ପୁରେଇବା ପାଇଁ। ଯାଉ ସବୁ ପାଖେ ପାଖେ ଲାଗି ରହିଲୁ, କେମିତି ସେ ଆଗକୁ ଆଗକୁ ବଢିବ। ଯା ବିଭିନ୍ନ ଖେଳରେ ସେ ସାଧାରଣ ବର୍ଗରେ ବିଭିନ୍ନ ଖେଳରେ ସେ ପାରଦର୍ଶିତା କଲା। ତାପରେ କହିଲି, ନାଇଁ, କରାଟିରେ ତାକୁ ଶିଖେଇବା। ଯାଉ ଗାଁରେ କିଛି ଦିନ ଶିଖିଲା ଇଏ ଆମ ଯୋଉ ଆଲୋକ ସାମଲ ମାଧ୍ୟମରେ। ସିଏ ସେଠୁ ଗଲା ପରେ ଯେତେବେଳେ ପଢିବାକୁ ଗଲା ଭୁବନେଶ୍ୱର, ସେଠି ବଧିର ସ୍କୁଲରେ ପାଠ ପଢିଲା। ପାଠ ପଢିବା ଭିତରେ ସେଠୁ ଆମେ ସେ ବିଭିନ୍ନ ମାନେ open karate, all India open କରାଟେରେ ବହୁତ ଗଲା। ଏଇ ସରକାରୀ କରାଟେ ନୁହଁ, ସେଠୁ ଶୁଣିଲୁ ଡକ୍ଟର ହରିପ୍ରସାଦ ପଟ୍ଟନାୟକ, ତାଙ୍କରି ପାଖକୁ ବାପା ମା ଲୋମାକୁ ନେଇ ଗଲୁ। ଯାହା ହଉ, ସିଏ ମାନେ ଇଚ୍ଛା ପ୍ରକାଶ କଲେ, ହଁ ନାଇଁ, ମୁଁ ଶିଖେଇବି। ଉତ୍କଳ କରାଟ ସ୍କୁଲ ଭୁବନେଶ୍ୱର, ସେଠି ଯାହା ହଉ ପହଞ୍ଚିଲା ପରେ ସେଇଠୁ ସେ ସଫଳତାର ଶୀର୍ଷରେ ଯାଇ ପହଞ୍ଚିଲା।
ମୋ ନାଁ ଲୋମା ସ୍ୱାଇଁ। ୱାର୍ଲଡରେ, ଜାପାନରେ, ଟୋକିଓରେ।
ଝିଅର ସଫଳତା ତ ଗର୍ବରେ ଛାତି ଫାଟି ଉଠୁଛି। ଖାଲି ତ ସେ ଜୁଡୋ କରାଟି ନୁହଁ, ତାର ସେ ଝିଅର ସବୁ ମାନେ ଏମିତିକି ପିଲାଟି ତାର ସବୁ ଗୁଣ, ସବୁ ପ୍ରକାର ଗୁଣ ଅଛି। ଭବିଷ୍ୟତ କାମନା ଆଶା କରୁଛୁ, ପୁଣି ଆଗାମୀ ଯୋଉ ଡେଫ୍ ଅଲିମ୍ପିକ ହବ 2029ରେ, ମୁଁ ଭାବୁଛି ସେ ନିଶ୍ଚିତ ଗୋଲ୍ଡ ପାଇବ।
ମା ଶାରଦାଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ତାଙ୍କରି ଆଶୀର୍ବାଦରୁ ଆଜି ଆମ ଲୋମା, ମୋ ଝିଅ ଯିଏ, ସିଏ ମୋ ଝିଅ ହେଇକି ଆଜି ନାହାନ୍ତି, ସିଏ ଆମ ଭାରତର ଗୋଟେ ରତ୍ନ ଭଳି ବାହାରିଛି। ସେଇ ଠାକୁରଙ୍କ କୃପାରୁ ସେ ଆଜି ଅଲମ୍ପିକରେ ଗୋଲ୍ଡ ମେଡ଼ାଲ ପାଇ, ବ୍ରୋଞ୍ଜ ମେଡ଼ାଲ ପାଇଛି। କାରଣ ସିଏ ସମସ୍ତଙ୍କର, ଏ ଗାଁର ଗୁରୁଜନ, ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ, ଯାହାଫଳରେ ଏ ଆମ ପରିବାରର ଗୁରୁଜନମାନଙ୍କର ଆଶୀର୍ବାଦ ଯୋଗୁଁ ସିଏ ଆଜି ଏତେ ବାଟ ଯାଇଛି। ଯେତେବେଳେ।